ବାଙ୍ଗାଲୁରୁ କାଫେ ଉଡ଼ାଇବାକୁ ଲଗାଯାଇଥିଲା ଟାଇମ୍ ବମ୍। ଆଉ ଦେଖନ୍ତୁ ଏଇ ସିସିଟିଭି ଫୁଟେଜକୁ। ମୁଣ୍ଡରେ ଟୋପି, ମୁହଁରେ ମାସ୍କ, କାନ୍ଧରେ ବ୍ୟାଗ୍। କୁହାଯାଉଛି ଇଏ ସେଇ ଆତତାୟୀ। ଆଉ ଏଇ ବ୍ୟାଗରେ ଭିତରେ ଥିଲା ଟାଇମର ଲାଗିଥିବା ଆଇଇଡି। ଅଭିଯୁକ୍ତର ପରିଚୟ ମିଳିନଥିଲେ ବି ବୟସ 25ରୁ 30 ବର୍ଷ ଭିତରେ ବୋଲି ଅନୁମାନ କରାଯାଉଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଯୁବକ ଜଣକ ବସ୍ରୁ ଓହ୍ଲାଇ ରାମେଶ୍ୱରମ କ୍ୟାଫେରେ ପଶିଥିଲା। ଇଡଲି ଅର୍ଡର କରି ଡଷ୍ଟବିନ୍ ପାଖରେ ରଖିଦେଇଥିଲା ବୋମା ଭର୍ତ୍ତି ବ୍ୟାଗ୍। 11:30ରେ କ୍ୟାଫେରେ ପଶି 11:45 ସୁଦ୍ଧା ସେଠୁ ଛୁ ହୋଇଯାଇଥିଲା ସନ୍ଦିଗ୍ଧ। 12:50ରୁ 1ଟା ଭିତରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଆଉ ଇଏ ସେ ବିସ୍ଫୋରଣ ବେଳର ସିସିଟିଭି ଫୁଟେଜ। 10 ସେକେଣ୍ଡ ବ୍ୟବଧାନରେ ଦୁଇ ଦୁଇଟି ବିସ୍ଫୋରଣ ହୋଇଥିବା କୁହାଯାଉଛି। ବାଙ୍ଗାଲୁରୁ ପୋଲିସର କ୍ରାଇମବ୍ରାଞ୍ଚ, ଏନ୍ଆଇଏ, ଏନ୍ଏସ୍ଜି ଓ ସାଇଣ୍ଟିଫିକ୍ ଟିମ୍ ସ୍ପଟରେ ପହଞ୍ଚି ଷଡ଼ଯନ୍ତ୍ର ଖିଅ ଖୋଜୁଛି। ସେମାନଙ୍କ ହାତରେ ଲାଗିଛି ବ୍ୟାଟେରୀ ଟାଇମର ଓ ପୋଡ଼ା ବ୍ୟାଗ୍। ଅଭିଯୁକ୍ତର ଜଣେ ସହଯୋଗୀ ଧରାପଡ଼ିଥିବା ବେଳେ ମୁଖ୍ୟ ଆତତାୟୀକୁ ଧରିବା ପାଇଁ ଜୋରଦାର ତନାଘନା ଚାଲିଛି। ତାକୁ ଧରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇରେ ସହାୟତା ନିଆଯାଉଥିବା ଚର୍ଚ୍ଚା ହେଉଛି। ବିସ୍ଫୋରଣ ସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ମେଡିକାଲକୁ ଯାଇ ଗୁରୁତରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଅଭିଯୁକ୍ତଙ୍କ ବିରୁଦ୍ଧରେ ୟୁଏପିଏ ଏବଂ ଏକ୍ସପ୍ଲୋସିଭ ପ୍ରିଭେନ୍ସନ ଆକ୍ଟ ଲାଗିଛି। ପୁରା ଅଞ୍ଚଳକୁ ସିଲ୍ କରାଯାଇ ସର୍ଚ୍ଚ ଅପରେସନ ଚାଲିଛି। ଆଲର୍ଟରେ ରହିଛି ପୋଲିସ। Bureau report, ଓଟିଭି।